ଆଜି ଆମର 24ତମ ବ୍ରାଞ୍ଚ୍ ବିଜିଏମ୍ ଖୋର୍ଦ୍ଧା ରୋଡ଼ ବ୍ରାଞ୍ଚରେ ହେଉଛି। ଆପଣମାନେ ଜାଣିଥିବେ, ଆମର ଯେଉଁ ଅଲ ଇଣ୍ଡିଆ ଲୋକୋ ରନିଂ ଷ୍ଟାଫ ଆସୋସିଏସନ, ଏଇଟା ଟ୍ରେନ୍ ଚାଳକ ଯେଉଁମାନେ ଟ୍ରେନ୍ ଚଲାଉଛନ୍ତି ବା ଲୋକୋ ପାଇଲଟ୍ସ, ସେଇମାନଙ୍କର ଦ୍ୱାରା ଏଇଟା ଆସୋସିଏସନ୍ କରାଯାଇଛି। ତା ଭିତରୁ ଖୋର୍ଦ୍ଧା ରୋଡ଼ ଯେଉଁ ଡିଭିଜନ ଗୋଟେ, ଆଉ ଖୋର୍ଦ୍ଧା ରୋଡ଼ ଡିଭିଜନରେ 13ଟା ଆମର ବ୍ରାଞ୍ଚ ଅଛି। 13ଟା ବ୍ରାଞ୍ଚ ମଧ୍ୟରୁ ଖୋର୍ଦ୍ଧା ରୋଡ଼ରେ ବି ଆମର ଗୋଟେ ବ୍ରାଞ୍ଚ ଅଛି। ସେ ବ୍ରାଞ୍ଚର ଆଜି ଆମର 24ତମ ବାଇଏନିଆଲ ଜେନେରାଲ ମିଟିଂ, ଦ୍ୱିବାର୍ଷିକ ସମ୍ମିଳନୀ ଆଜି ଆୟୋଜନ କରାଯାଉଛି। ଏଠି କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, 2 ବର୍ଷର ଥରେ ଏଇଟା ନିହାତି ଭାବେ ଏଇଟା ପାଳନ କରାଯିବା ଦରକାର ଏବଂ ହେଉଛି। କ'ଣ ପାଇଁ ହେବା ଦରକାର ନା, ଆମ ନୂଆ ବଡି 2 ବର୍ଷରେ ଯେଉଁଟା ନୂଆ ବଡି ଚେଞ୍ଜ ହେବା କଥା ଚେଞ୍ଜ ହେବ। ତା ସହିତ ଆମର ଯେଉଁ କେତେକ ଡିମାଣ୍ଡ ଆମେ ଲେଖି ଏଇଟା ଆମର ଡିଆର୍ଏମ୍ ଅଫିସରେ ଆମେ ଦେଇଥାଉ, ତାର ଚର୍ଚ୍ଚା ହୁଏ ଏବଂ ତାକୁ ଆମେ ତା ପାଇଁ ସଂଘର୍ଷ କରିଥାଉ। ତାର ସଫଳ ରୂପାୟନ ପାଇଁ ଏହି ସେହି ଏଇଠି ହିଁ କାମ ଆମର ଆଗେଇଥାଏ। ଆଉ ଗୋଟେ ପ୍ରୋଗ୍ରାମ୍ ବି ଆମର ହେଉଛି। ଆଜି ପୁରା ଭାରତବର୍ଷରେ ଆମର ପ୍ରୋଟେଷ୍ଟ ଡେ। ଆପଣ ଜାଣିଥିବେ, ଆମର ରେଲୱେର 19ଟା କ୍ୟାଟାଗୋରିକାଲ ଡିପାର୍ଟମେଣ୍ଟ ଅଛି। ତା ଭିତରୁ ଆମେ ରନିଂ ଷ୍ଟାଫ୍ ବା ଲୋକୋ ପାଇଲଟ୍ ମାନଙ୍କର ଗୋଟେ ଆସୋସିଏସନ୍ ଅଛି, ଆଉ ସେ ଗୋଟେ କ୍ୟାଟାଗୋରୀ ବି ଅଛି, ତାକୁ କହୁଛନ୍ତି ଇଲେକ୍ଟ୍ରିକାଲ ଓପି। କିନ୍ତୁ ମୁଁ ଆଜି ଆପଣଙ୍କ ମିଡ଼ିଆ ଦ୍ୱାରା କହି ରଖିବାକୁ ଚାହେଁ, ଆପଣମାନେ ଜାଣିଥିବେ, ଆମେ ପୁରା ଗାଡ଼ି ଚଲାଇଲେ ହିଁ ଗୋଟେ ଲୋକ ମାନେ ତା ଗନ୍ତବ୍ୟସ୍ଥଳରେ ଆରାମସେ ପହଞ୍ଚିପାରେ। ଆମେ ରାତି ଅନିଦ୍ରା ହେଇକି ଆରାମସେ ଗାଡ଼ି ଚଲାଇଲେ ଗୋଟେ ଆପଣ ଟ୍ରେନରେ ଲଗଭଗ 50, ମିନିମମ୍ 5000 ଲୋକ ଗୋଟେ ଟ୍ରେନରେ ଯିବା ଆସିବା କରନ୍ତି। ସେମାନଙ୍କର 5000 ଲୋକକୁ ଆମେ ସେଇ ସଲାମତ ଠିକ୍ସେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇ ଆମେ ପହଞ୍ଚେଇଥାଉ ଏବଂ ସେମାନେ ବି ଆମ ଉପରେ ଭରସା କରି ସେ ଗାଡ଼ିରେ ଆଉ ଯାଇଥାନ୍ତି। କିନ୍ତୁ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ମୁଁ କହିବାକୁ ଚାହେଁ, ଆମ ପ୍ରତି ବହୁତ ଅନ୍ୟାୟ କରାଯାଉଛି। ସେ ବାଇ ଦ ପ୍ରୋସେସର ମାନେ ଫଲ୍ଟ ହେଉ କିମ୍ବା ଆଡ଼ମିନିଷ୍ଟ୍ରେସନ୍ ଫଲ୍ଟ ହେଉ, ଯେତିକି ଡିମାଣ୍ଡ ଆମ ରଖାହେଇଛି, କେବଳ ଏଇଟା ଆଡ଼ମିନିଷ୍ଟ୍ରେସନ୍ ଫଲ୍ଟ ପାଇଁ ଆଜି ହିଁ ଆମେ ସଂଘର୍ଷ କରିବାକୁ ପଡ଼ୁଛି। ଆମକୁ ଏଇ ଯେଉଁ ମାନେ ରାସ୍ତା ସଂଘର୍ଷ ରାସ୍ତାରେ ଓହ୍ଲାଇବାକୁ ପଡ଼ୁଛି। କାରଣ ଆପଣ ଦେଖିବେ, ରୁଲ୍ ଆମର ସମ୍ବିଧାନ କହିଲେ ଏକ, ରୁଲ୍ କହିଲେ ଏକ। ତ ରୁଲ୍ ଯେହେତୁ ଆସୁଛି, ସମସ୍ତଙ୍କ ପାଇଁ ସମାନ ହେବା ଦରକାର। କିନ୍ତୁ କିଛି ମାତ୍ରାରେ ରୁଲ୍ ଆମ ଉପରେ ଲାଗୁ ହେଉନି, ସେଇଟା ଆମ ଏଗେନଷ୍ଟରେ ଯାଉଛି। ଯେମିତି ଦେଖନ୍ତୁ, ଟିଏ ଆମର ଆପଣ ଜାଣିଥିବେ, 50% ଡିଏ ଆମର ଭତ୍ତା, ଯେଉଁ ଦୈନିକ ଭତ୍ତା ଯେତେବେଳେ 50% ହେଇଯାଏ, ସେତେବେଳେ ଆମର ସବୁ ଭତ୍ତାରେ 25%, 25% ବଢ଼ିଯାଇଥାଏ, ଅଟୋମେଟିକ୍ ବଢ଼ିଯାଏ। କିନ୍ତୁ ଆଜି ଦେଖନ୍ତୁ, ଆଜି ସମସ୍ତଙ୍କର ବଢ଼ିଗଲା, ଯେତେ ବି ମାନେ ଏମ୍ପ୍ଲୟି ଅଛନ୍ତି ସମସ୍ତଙ୍କର ବଢ଼ିଗଲା, କିନ୍ତୁ ଆମର ଏଇ ରନିଂ ଷ୍ଟାଫ୍ର ଆଜି ଭତ୍ତାଟା ବଢ଼ିପାରିଲାନି। ଯେଉଁଥିପାଇଁ କି ଆଜି ଆମେ ପୁରା ଭାରତବର୍ଷ, ପୁରା ଖୋର୍ଦ୍ଧା ଡିଭିଜନରେ ଆଜି ଆମେ ପ୍ରୋଗ୍ରାମ୍ କରୁଛୁ। ଆଉ ଏଇଟା ମୁଁ ଆପଣଙ୍କ ଥ୍ରୁରେ କହିବାକୁ ଚାହେଁ, ଆପଣଙ୍କ ଏଇ ମେସେଜଟା ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ପହଞ୍ଚୁ ଏବଂ ଆମକୁ ଯେଉଁଭଳି ଭାବରେ ମାନେ ଅନ୍ୟାୟ କରାଯାଉଛି, ଯେଉଁଭଳି ଭାବରେ ଆମକୁ ଏଇ ଯେଉଁ ଭତ୍ତା ହେଉ କି ଯେଉଁ ରୁଲ୍ କାନୁନ ଉପରେ ଲାଗୁ କରାଯାଉନି, ସେଇଟା ଆମ ଉପରେ ବି ଲାଗୁ କରାଯାଉ।
ଆଜି ଆମର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ପ୍ରତି 2 ବର୍ଷ ଦ୍ୱିବାର୍ଷିକ ଅଧିବେଶନ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ଚୟନ କରୁ ଏବଂ ତା ସାଥିରେ ଆମର ପ୍ରଶାସନ, ରେଳ ପ୍ରଶାସନ ପାଖରେ ଆମର ଯେଉଁ ସୁବିଧା ଅସୁବିଧାକୁ ନେଇ ମଧ୍ୟ ଉତ୍ଥାପନ କରୁ। ତ ଏହି କ୍ରମରେ ଆଜି ଆମ ସହିତ ବହୁତ ଗୁଡ଼ିଏ ଆମର ଖୋର୍ଦ୍ଧା ମଣ୍ଡଳ, ଖୋର୍ଦ୍ଧା ଡିଭିଜନ ତରଫରୁ ବହୁତ ଗୁଡ଼ିଏ ଲୋକୋ ପାଇଲଟ୍ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆମେ ଏଠି ଆଜି ଆମର ପୁରୁଣା ଯାହା ଯାହା ସମସ୍ୟା ଅଛି ଆଲୋଚନା କରିବୁ ଏବଂ ଆଗାମୀ ଦିନରେ ଆମେ କି କାର୍ଯ୍ୟପନ୍ଥା ନେବୁ ତାକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିବୁ। ଏବଂ ଆଜିର ଅଧିବେଶନ ସାଥିରେ ଆମର ପ୍ରୋଟେଷ୍ଟ ଡେ ବି ପାଳନ କରାହେଉଛି, ଯେଉଁଟାକି ସର୍ବଭାରତୀୟ ସ୍ତରରେ ପାଳନ କରାହେଉଛି। ଏଥିରେ ଆମର ଅନେକ ଗୁଡ଼ିଏ ଅସୁବିଧା ଅଛି ବା ପ୍ରୋବ୍ଲେମ୍ ଅଛି। ତା ମଧ୍ୟରୁ ସବୁଠୁ ବର୍ତ୍ତମାନ ଆଜି ଯେଉଁ ପ୍ରୋଟେଷ୍ଟ ଡେ ପାଳନ କରାହେଉଛି, ସେଥିରେ ଅଛି କି ଆମର ଯେଉଁ ଭତ୍ତା, ଆମେ ଗାଡ଼ି ଚଲେଇଲେ ଆମକୁ ଯେଉଁ କିଲୋମିଟର ଭତ୍ତା ମିଳେ, ସେଇ ଭତ୍ତାରେ ମହଙ୍ଗା ଭତ୍ତା 50%ରୁ ଅଧିକ ବଢ଼ିଗଲା ପରେ ଆମର ଅଟୋମେଟିକ୍ ସେଥିରେ 25% ବଢ଼ିବା କଥା, ସମସ୍ତଙ୍କର ଯେମିତି ବଢ଼ିଛି। କିନ୍ତୁ ରେଳ ପ୍ରଶାସନ ଆମ ସହିତ ବୈମାତୃକ ମନୋଭାବ ରଖି ଏଇଟା ବଢ଼ାଉନାହାନ୍ତି, ଯାହାଫଳରେ କି ଯାହା ବଜାର ହିସାବରେ ଆମେ ତାଳ ଦେଇକି ଚାଲିପାରୁନୁ। ତେଣୁ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ରେଳ ପ୍ରଶାସନ ଏ ମଧ୍ୟ କହିବାକୁ ଚାହିଁବୁ, ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି ସେଗୁଡ଼ିକ ପ୍ରଶାସନ ତା ଉପରେ ନିଶ୍ଚୟ ବିଚାର କରିବେ